ଟକ୍କର ଦେବେ ଖଡଗେ। ମଲ୍ଲିକାର୍ଜୁନ ଖଡଗେ ଇଣ୍ଡିଆର ପିଏମ୍ ପ୍ରାର୍ଥୀ। ବୈଠକରେ ମମତା ବାନାର୍ଜୀ ରଖିଲେ ପ୍ରସ୍ତାବ। ବିରୋଧୀଙ୍କ ମଙ୍ଗୁଆଳ ସାଜିବେ। ହର୍ତ୍ତା କର୍ତ୍ତା ହୋଇ ବିରୋଧୀଙ୍କୁ ବିଜୟ ଦ୍ୱାର ଆଡ଼କୁ ବାଟ କଢ଼ାଇ ନେବେ। ସତ୍ତାର ହେବ ପରିବର୍ତ୍ତନ। ପିଏମ୍ ଚୌକିରେ ବସିବେ ଖଡଗେ। ଲୋକସଭା ନିର୍ବାଚନ 2024ରେ ବିଜେପିକୁ ଟକ୍କର ଦେବା ପାଇଁ ଇଣ୍ଡିଆ ନେତାଙ୍କ ଚତୁର୍ଥ ବୈଠକ ମଙ୍ଗଳବାର ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମେଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଚେହେରା ପାଇଁ କଂଗ୍ରେସର ବର୍ତ୍ତମାନ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ଆଗକୁ କରାଯାଇଛି। ଟିଏମ୍ସି ମୁଖିଆ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଏମ୍ ଚେହେରାଙ୍କ ପାଇଁ ଖଡଗେଙ୍କ ନାଁର ପ୍ରସ୍ତାବ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ମମତାଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ମେଣ୍ଟର ସଂଯୋଜକ ପାଇଁ ମଧ୍ୟ ମଲ୍ଲିକାର୍ଜୁନ ଖଡଗେଙ୍କ ନାଁର ପ୍ରସ୍ତାବ ଦିଆଯାଇଛି। ମିଳିତ ବିରୋଧୀ ମେଣ୍ଟର ବୈଠକରେ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏହି ପ୍ରସଙ୍ଗରେ ବିରୋଧୀ ଏକ ହୋଇ ମୁକାବିଲା କରିବା ନେଇ ପ୍ରସ୍ତାବ ଦିଆଯାଇଛି। ମୋଟ 141 ସାଂସଦଙ୍କ ନିଲମ୍ବନ ପରେ ଲୋକସଭାରେ ବିରୋଧୀଙ୍କ 102 ଓ ରାଜ୍ୟସଭାରେ ବିରୋଧୀଙ୍କ 94 ସାଂସଦ ଅଛନ୍ତି। ଦିଲ୍ଲୀର ଅଶୋକା ହୋଟେଲରେ ହୋଇଥିବା ଏହି ବୈଠକରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ପାର୍ଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଯୋଗ ଦେଇଥିଲେ। ଏହି ବୈଠକରେ ସମାଜବାଦୀ ନେତା ଅଖିଳେଶ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଲାଲୁ ଯାଦବ, ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା, ମେହବୁବା ମୁଫ୍ତି ଓ ଆର୍ଏଲ୍ଡିରୁ ଜୟନ୍ତ ଚୌଧୁରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।